ଚାଲିଲା ଆଇନ ମନ୍ତ୍ରୀଙ୍କ ଘରେ ବୈଠକ, ବାହାରିଲାନି ନିଷ୍କର୍ଷ। ଯୋଗଦେଲେନି ଦୁଇ ସେବାୟତ। ପ୍ରଭୁ ଲିଙ୍ଗରାଜଙ୍କ ନୀତି ବିଭ୍ରାଟ ପ୍ରସଙ୍ଗରେ ଆଜି ଅପରାହ୍ନରେ ବସିବ ଟ୍ରଷ୍ଟ ବୋର୍ଡ ବୈଠକ। ପୃଥ୍ୱୀରାଜ ହରିଚନ୍ଦନ କହିଲେ, ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ସେବାୟତ ବିବାଦ ପାଇଁ 3 ଦିନ ଉପବାସରେ ମହାପ୍ରଭୁ। ଶିମିଳିପାଳରେ ମାତିଲେ ଶିକାରୀ। କଳା ବାଘ ଛାଲ ସହିତ 4 ଶିକାରୀ ଗିରଫ, ମାଷ୍ଟରମାଇଣ୍ଡ ଫେରାର। ବଣିଆଦର ଓ ଦୁବଲାଖୁଣ୍ଟା ଅଞ୍ଚଳରୁ ଗିରଫ କଲା ବନ ବିଭାଗ। ପୂର୍ବରୁ ବନ୍ଧା ହୋଇଥିଲେ ବାଘ ନଖ ଓ ଦାନ୍ତ ଜବତ ସହିତ 2 ଜଣ ଶିକାରୀ। ବଢ଼ିଲା ନୌସେନାର ଶକ୍ତି, ସାମିଲ ହେଲା 3 ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁରତ, ନୀଲଗିରି ଓ ବାଗଶୀର। ମୁମ୍ବାଇ ଡକୟାର୍ଡରେ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ। କହିଲେ, ନୌସେନା ପାଇଁ ଐତିହାସିକ ଦିନ। ଜାହାଜରେ ଲାଗିଛି ଆଧୁନିକ ସେନ୍ସର ଓ ଯୁଦ୍ଧାସ୍ତ୍ର। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ରାଜନୀତି ସରଗରମ। ନାମାଙ୍କନ ଭରୁଛନ୍ତି ହେଭି ୱେଟ୍। ନୂଆଦିଲ୍ଲୀ ବିଧାନସଭା ଆସନରୁ ନୋମିନେସନ ଫାଇଲ କଲେ ଅରବିନ୍ଦ କେଜରିୱାଲ। ବିଜେପିରୁ ପରବେଶ ବର୍ମା ଓ କଂଗ୍ରେସରୁ ସନ୍ଦୀପ ଦୀକ୍ଷିତ ପ୍ରାର୍ଥୀ। ଏବଂ କଂଗ୍ରେସକୁ ମିଳିଲା ନୂଆ ଠିକଣା। ଦିଲ୍ଲୀ କୋଟଲା ରୋଡରେ ନୂଆ ମୁଖ୍ୟାଳୟର ଶୁଭ ଉଦ୍ଘାଟନ କଲେ ସୋନିଆ ଗାନ୍ଧୀ। 252 କୋଟି ଟଙ୍କାରେ ନିର୍ମିତ କୋଠା ତିଆରି ହେବାକୁ ଲାଗିଥିଲା 15 ବର୍ଷ।